ଆଜି ମାଛଟା ଭଜା ହେଉଥିଲା, ମୁଁ ଭାବିଥିଲି ଆଜି ପଖାଳ ଭାତ ଆଉ ମାଛ ଭଜାଟା ଟିକେ ଖାଇବି।
ଭାତ ହେଇଗଲା। ଆଉ ଭାତ ବର୍ତ୍ତମାନ ଗଳା ଚାଲିଛି। ରସୁଣ ଛଡ଼ା ହଉଛି, ଅଦା କଟା ହବ।
ତରକାରୀ ପାଇଁ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଆଉ ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, କ'ଣ କରୁଛନ୍ତି, ଏତେ ଡେରି ହେଲାଣି? ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର, ଆପଣମାନେ ଯାଇ ମୋତେ ଫଲୋ କରିପାରନ୍ତି। ତ ଆଜି ହେଉଛି ରବିବାର। ରବିବାର ଆମ ରୁମ୍ରେ ଅଲରେଡ଼ି ସେମାନେ ସକାଳୁ ଉଠି ତାଙ୍କର 6ଟା 7ଟା ବେଳୁ ମାଛ ନେଇ ମାର୍କେଟରୁ ପଳେଇକି ଧୁଆ ଧୋଇ କରି ତାକୁ ସବୁ ଭାଜିଲେଣି। ଖରାବେଳକୁ ଆମର ତରକାରୀ ହେବ, ମାଛ ତରକାରୀ। ଏବେ ଟାଇମ୍ ହେଇଛି ବର୍ତ୍ତମାନ 9ଟା। ମୁଁ ଶୋଇକି ଉଠିଲି। ଆଜି କାହିଁ ଦେହଟା ଟିକେ ଭଲ ଲାଗୁନି, ଜରୁଆ ଜରୁଆ ଟିକେ ଲାଗୁଛି। ମାର୍କେଟକୁ ଯାଉଛି, ଟିକେ ବଟିକା ଫଟିକା ଆଣିବି। ଆଉ ବେଡ୍ ଟାଇମ୍ରେ ଗାଧେଇଲେ ସେଇଆ ହେବ। ଆଉ 5 ଦିନ ଯାକ ଡ୍ୟୁଟି କରି ଆସି ସନ୍ଧ୍ୟାବେଳେ ଗାଧଉଛୁ। ଆଉ ଶନିବାର ରବିବାର ସକାଳେ ଗାଧୋଇବାକୁ ପଡ଼ୁଛି। ଆଉ କ'ଣ ଶନିବାର ରବିବାର ଆଉ କ'ଣ ସନ୍ଧ୍ୟାବେଳେ ଯାଇ ଅପେକ୍ଷା କରିବୁ ସନ୍ଧ୍ୟାବେଳେ ଗାଧେଇବୁ ବୋଲି? ସକାଳେ ଗାଧେଇ ପଡ଼ୁଛୁ। ସେଥିପାଇଁ ଟାଇମ୍ ବେ ଟାଇମ୍ ହେଲା ବେଳକୁ ଦେହଟା ଟିକେ ଅବାଗିଆ ଲାଗୁଛି, ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି। ତ ମୁଁ ଯାଉଛି ଏବେ ମାର୍କେଟକୁ, ଆଉ ଅଳ୍ପ ବାଟ ଅଛି। ବଟିକା ଫଟିକା ଦୁଇଟା କ'ଣ ଆଣିବା ଦେଖିକି। ଔଷଧ ଦୋକାନ ବି ମୁଁ ଦେଖିନି, କହୁଥିଲେ ରୋଡ଼ରୁ ଉଠିକି ଡାହାଣ ପଟକୁ। ଚାଲନ୍ତୁ ଦେଖିବା, ସେଇ ଡାହାଣ ପଟ କେଉଁଠି ଥିବ ବୋଧେ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଆଜି ମାଛଟା ଭଜା ହେଉଥିଲା, ମୁଁ ଭାବିଥିଲି ଆଜି ପଖାଳ ଭାତ ଆଉ ମାଛ ଭଜାଟା ଟିକେ ଖାଇବି। ଦେଖିଲା ବେଳକୁ ଦେହଟା ଏମିତି ଖରାପ, ଆଉ କ'ଣ ଖାଇବି? ମନ ଭାରି ଦୁଃଖ ହେଇଗଲା। ଆଉ ଯାଉଛି ବଟିକା ପାଇଁ। ଏଇଠି କେଉଁଠି ଅଛି ବୋଧେ ଦୋକାନ। ଚାଲନ୍ତୁ ଯିବା, ଏଇପଟେ ହେଉଛି ବାଟ। ତା ଭିତରେ ଭିଡ଼ିଓ କରିବା ପାଇଁ ଦେଲାନି, କ'ଣ କରିବା? ସେଥିପାଇଁ ମୁଁ ବାହାରେ ଆସି ଏବେ ଭିଡ଼ିଓ କରୁଛି। ଔଷଧ ନେଇକି ଆସିଲି। ପ୍ରାୟ ଏତିକି ଔଷଧ 180 ଟଙ୍କା, 180 ଟଙ୍କାର ଔଷଧ। ଦେହ ଭଲ ନାହିଁ, ଯାହା ବି ହେଲେ ବାହାରକୁ ଆଇଯିବ ନା, ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିବା? ଚୁଟି କାଟିବାକୁ ଯାଉଛନ୍ତି ଆମରି ରୁମ୍ ପିଲା ଚୁଟି କାଟିବାକୁ ଯାଉଛନ୍ତି ମାଛ ଭାଜି ସାରି। ଗୋଟିଏ ପ୍ରୋବ୍ଲେମ୍ କ'ଣ ହେଉଛି ନା, ହିନ୍ଦୀ କେହି ବୁଝିପାରୁନାହାନ୍ତି କି ଓଡ଼ିଆ ବି କେହି ବୁଝିପାରୁନାହାନ୍ତି। ଦୋକାନ ଫୋକାନକୁ ଗଲେ ଟିକେ ଅସୁବିଧା। ଏବେ ଔଷଧ ପାଇଁ ଯାଇଥିଲି, ପାଖରେ ଗୋଟେ ହିନ୍ଦୀ ପିଲା ଥିଲା ବୋଲି ତା କଥା ସବୁ ଜାଣିଲି, ନହେଲେ ସେ କ'ଣ କହିଥାନ୍ତା ମୁଁ ବି ଜାଣିପାରିନଥାନ୍ତି। ବଟିକା ତ ନେଇକି ଆସିଗଲି। ଯାଉଛି ଦୋକାନରୁ ଗୋଟେ ବିସ୍କୁଟ ଫିସ୍କୁଟ କ'ଣ ନେଇଯିବା, ଖାଇକି ଟିକେ ବଟିକାଟା ଖାଇଦେବା। କାଲି ଡ୍ୟୁଟି ଅଛି, ନହେଲେ ପୁଣି ଅସୁବିଧା ହେଇଯିବ ଦେହଟା ଯଦି ଭଲ ନ ହେବ। କହିଲେ ମାନେ ପରମିସନ୍ ମିଳିଗଲା। ଆଉ ଭାଇ ଆମର ଏବେ ଠାକୁର ପୂଜା କରୁଛନ୍ତି ବହୁତ ଭକ୍ତିରେ। 50 50 ବିସ୍କୁଟ ଆସିଗଲା। ଏଇ ଆଉ ଖାଇ ଟିକେ ଔଷଧ ଖାଇଦେବା। ବିସ୍କୁଟ ଆଣିଲି, ଏବେ ରୁମ୍କୁ ଯିବା, ଆଗ ଖାଇଦେବା।
ହ୍ୟାଲୋ।
ବିସ୍କୁଟଟା ଖାଇଦେବା, ତାପରେ ଔଷଧ ଖାଇବା।
ନା, କ'ଣ ଚାଲିଛି?
ସେ ଭିଡ଼ିଓ।
ଭିଡ଼ିଓ ହେଇକି ଛଡ଼ା ହବ। କ'ଣ କରୁଛୁ? ମାୟା।
ଦେଖନ୍ତୁ କେତେ ବଟିକା। ଏଗୁଡ଼ା ସବୁ ଯାକ ଖାଇବା ପାଇଁ ପଡ଼ିବ, ନହେଲେ ଦେହ ଭଲ ହେବନି। ବିସ୍କୁଟଟା ଖାଇଦେବା, ତାପରେ ବଟିକା ଫଟିକା ଖାଇବା। ଔଷଧ ଫୌଷଧ ଖିଆ ସରିଲା। କାଲି ଡ୍ୟୁଟି ଯିବା ପାଇଁ ପୁଣି ଔଷଧ ଫୌଷଧ ଖାଇକି ଯଦି ତେୟାର ନ ହେବୁ, ପୁଣି କାଲି ହଇରାଣ ହେଇଯିବ ପଡ଼ିବ ସକାଳୁ ସକାଳୁ। ଆଜି ହେଉଛି ମାଛ ତରକାରୀ।
ଆଜ୍ଞା, ମୁଁ ଆଜ୍ଞା ମସଲା ଛଡ଼ଉଛି ଏଠି। ମୁଁ ଏଇ ରସୁଣ ଛଡ଼ା ହେଉଛି, ଅଦା କଟା ହବ, ମସଲା ହବ, ତାପରେ ତରକାରୀ ହବ। ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆସିକିରି କଦଳୀ ପତ୍ର ପକେଇ ଆମିଷ ଭୋଜନ କରିବେ।
ଖାଇବେ,
କଣ ବୁଝିପାରୁଛନ୍ତି ତ ଆଜ୍ଞା?
ଭାତ ବି ଆମର ବସିଗଲାଣି ତରକାରୀ ପାଇଁ। ମାଛ ତରକାରୀ ହେବ, ମାଛ ମସଲା ନାହିଁ। ମୁଁ ତଳକୁ ଯାଉଛି ଦୋକାନକୁ ମାଛ ମସଲା ଆଣିବା ପାଇଁ। ମାଛ ମସଲାଟା ନେଇଗଲେ ମସଲାଟା ଆମର ଟିକେ ଭଲ କଷା ହେବ, ତାପରେ ତରକାରୀ ହେବ। ମାଛ ମସଲା।
10 ଟଙ୍କିଆ
ଆମର 10 ଟଙ୍କା।
କ'ଣ ମାଛ ମସଲା?
ଫିସ୍ କରି ମସଲା ପଞ୍ଚ
ପଞ୍ଚ।
ଧନିଆ, ଧନିଆ।
ଆଉ କ'ଣ ଧନିଆ ପାଉଡ଼ର?
ନା, ନାଇଁ। ଆସିଗଲା ମାଛ ମସଲା। ଆଜି ଗୋଟେ କଡ଼ା ମାଛ ଝୋଳଟେ ହବ, ତାପରେ ଖିଆ ହବ ଦବେଇକି।
ଆଜ୍ଞା, ଆମର ଏଇଟା ବର୍ତ୍ତମାନ ଭାତ ହେଇଗଲା। ଆଉ ଭାତ ବର୍ତ୍ତମାନ ଗଳା ଚାଲିଛି। ତାପରେ ଏପଟେ ମସଲା ବି କଷା ଚାଲିଛି। ଏଠି ମସଲା କଷା ଚାଲିଛି। ମସଲା ଟିକେ ଅଧା ହେଇଗଲା ପରେ ଟମାଟୋଟା ପଡ଼ିବ। ଟମାଟୋ ପଡ଼ିକି ସେ ପୁଣି ଚାଲିବ କଷା। କଷା ସରିଲା ପରେ ପାଣି ଦିଆହବ।
ତେଲ ଆସିଗଲା।
ମୋ ସାଙ୍ଗେ କଥା ହବୁ ତ ତାର
କାଲି ଯୋଉ ନେଇନାହାନ୍ତି।
କଥା ହଉଛୁ, ଏଇ କଥାଟା ତାକୁ କହିବି।
ତେଲଟା ଗୋଟେ କାଲି ସେ ନେଇଥିଲା ଆମଠାରୁ ଧାରେ, ତାଙ୍କର ତେଲ ନଥିଲା ବୋଲି ସେ ତେଲଟା ଆଣି ଦେଇଦେଇଗଲେ। ରଖିଦବ ଥାକ ଉପରେ। ଏବେ ମାଛ ତରକାରୀ ସରିଆ ସରିଆ ଉପରେ, ମାଛ ପଡ଼ିଗଲାଣି, ଅଲଗା ପ୍ରକାର ଦେଖାଯାଉଛି ତରକାରୀ।
A few moments later.
ତ ଏବେ ଆମର ଶୋଇକି ଉଠା ହେଲା, ଟାଇମ୍ ଏବେ ହେଲାଣି 3ଟା। ଔଷଧ ଖାଇସାରିଲା ପରେ ନିଦ ଅଲଗା ପ୍ରକାର ହେଇଯାଇଥିଲା। 11ଟା ବେଳେ ଶୋଇଛି, 3ଟା ବେଳେ ଏକାଥରେ ଉଠିଲି। ଗାଧେଇନି ପାଧେଇନି, କିଛି କରିନି, ଖାଇନି ବି, ଏତେ ନିଦ। ଯାଉଛି ଟିକେ ଗାଧେଇ ପଡ଼େ, ତାପରେ ଟିକେ ଖାଇବା ଭାତ ମାଛ ତରକାରୀ।
A few moments later.
ତ ଏବେ ଆମର ଗାଧୁଆ ଫାଧୁଆ ସବୁ ସରିଲା, ଖିଆ ଖିଇ ବି ସରିଲା। ମାଛ ତରକାରୀ ଭାତ ପେଟେ ଖାଇଲି, 3 ପିସ୍ ମାଛ ଖାଇଛି, ବେଶୀ ଖାଇନି। ଆଉ ଔଷଧଟା ଖାଇଦେଲି, ବିଶ୍ୱାସ କରିବେନି, ଦେହଟା ବଢ଼ିଆ ଲାଗୁଛି, ପୁରା ଫ୍ରି ଲାଗୁଛି। କାଲି ପୁଣି ସକାଳୁ 5ଟା ବେଳୁ ଉଠିବାକୁ ପଡ଼ିବ, 6ଟା। ତାପରେ ଉଠି ସାରି ଦାନ୍ତ ଫାନ୍ତ ଘଷି ସବୁ ନିତ୍ୟକର୍ମ ସାରି 7ଟା ବେଳକୁ ଯାଇ ଡ୍ୟୁଟିରେ ପହଞ୍ଚିବା ପାଇଁ ପଡ଼ିବ। ତ ପୁଣି ଦେଖା ହେବ ଗୋଟେ ଛୁଟି ଦିନରେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।